ଟ୍ୱିଟର ଓ ମସ୍କ ମୁହାଁମୁହିଁ। ଟ୍ୱିଟର ଛାଡ଼ିବା ନେଇ ଦେଲେ ଚେତାବନୀ। ଟ୍ୱିଟରର ସମ୍ପୂର୍ଣ୍ଣ ଡାଟାକୁ ନେଇ ଉଠିଛି ବିବାଦ। ସମ୍ପୂର୍ଣ୍ଣ ଡାଟା ପ୍ରଦାନ ନ କଲେ ଟ୍ୱିଟର କ୍ରୟରୁ ଚୁକ୍ତିରୁ ଓହରିବେ ଏଲନ୍ ମସ୍କ। ଏଲନ୍ ମସ୍କ ଏପରି ଚେତାବନୀ ଦେଇଛନ୍ତି। ଟ୍ୱିଟର ସମ୍ପର୍କିତ ସମସ୍ତ ଡାଟା, ସ୍ପାମ୍ ଓ ଫେକ୍ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ଚାହିଁଛନ୍ତି ମସ୍କ। 44 ବିଲିୟନ ଆମେରିକୀୟ ଡଲାରରେ ବିଶ୍ୱର ଲୋକପ୍ରିୟ ସାମାଜିକ ଗଣମାଧ୍ୟମ ଆପ୍ ଟ୍ୱିଟରକୁ କ୍ରୟ କରିବାକୁ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି ବିଶିଷ୍ଟ ଶିଳ୍ପପତି ଏଲନ୍ ମସ୍କ। ମସ୍କ କହିଛନ୍ତି ଯେ ସମ୍ପୂର୍ଣ୍ଣ ଡାଟା ମିଳିବା ପ୍ରକ୍ରିୟା ବାଧାପ୍ରାପ୍ତ ହେଲେ ପୂର୍ବ ନିର୍ଦ୍ଧାରିତ କ୍ରୟ ଚୁକ୍ତିକୁ ମଧ୍ୟ ସେ ସାମୟିକ ଭାବେ ହୋଲ୍ଡ କରିପାରନ୍ତି। ଅନ୍ୟପକ୍ଷରେ ଯଦି ସୋସିଆଲ ମିଡିଆରୁ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବା ସମ୍ଭବ ନ ହେଲେ ସେ ଏହି କ୍ରୟ ଡିଲ୍ରୁ ସମ୍ପୂର୍ଣ୍ଣ ମଧ୍ୟ ଓହରି ପାରନ୍ତି ବୋଲି ମସ୍କ ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ ପୂର୍ବରୁ ମଧ୍ୟ ଟ୍ୱିଟର ଏବଂ ମସ୍କ ମୁହାଁମୁହିଁ ହୋଇଥିଲେ। ଟ୍ୱିଟରରେ ପ୍ରତି 100 ଉପଭୋକ୍ତାଙ୍କ ମଧ୍ୟରୁ କେତେ ନକଲି, ତେବେ ଟ୍ୱିଟର ଆକଳନ କରୁଛି ଯେ ଫେକ୍ ୟୁଜର୍ସଙ୍କ ସଂଖ୍ୟା 5%ରୁ କମ୍ ହୋଇପାରେ। ତେବେ ଏହାର ପ୍ରକୃତ ତଥ୍ୟ ମସ୍କ ଟ୍ୱିଟରକୁ ମାଗିଥିବା ବେଳେ ଟ୍ୱିଟର ପକ୍ଷରୁ ଏପର୍ଯ୍ୟନ୍ତ ପ୍ରଦାନ କରାଯାଇନାହିଁ। ଏହାସହ ପୂର୍ବରୁ ଟ୍ୱିଟର ଅଭିଯୋଗ କରିଥିଲା ଯେ ଏଲନ୍ ମସ୍କ କିଛି ଟ୍ୱିଟର ମାଧ୍ୟମରେ କମ୍ପାନୀ ସହିତ ନନ୍ ଡିସ୍କ୍ଲୋଜର ଏଗ୍ରିମେଣ୍ଟର ଉଲ୍ଲଂଘନ କରିଛନ୍ତି। Bureau report, Rising Odisha.